ସଂସଦରେ ବ୍ୟାଗ୍ ରାଜନୀତି। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବ୍ୟାଗ୍ ଉପହାର ଦେଇଛନ୍ତି, ଯେଉଁଥିରେ ଲେଖାଯାଇଛି 1984, ଯାହା 1984ରେ ହୋଇଥିବା ଶିଖ ଦଙ୍ଗାକୁ ମନେ ପକାଇ ଦେଇଛି। ଏବେ କିଛି ଦିନ ଧରି ବ୍ୟାଗ୍କୁ ନେଇ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ। କେବେ ଅଦାନୀ ତ କେବେ ବାଂଲାଦେଶ ଲେଖା ଧରି ବ୍ୟାଗ୍ ଧରି ସଂସଦ ଭିତରକୁ ଆସୁଛନ୍ତି। ପାଲେଷ୍ଟାଇନ୍ ଲେଖାଥିବା ଗୋଟେ ବ୍ୟାଗ୍ ମଧ୍ୟ ସଂସଦ ଭିତରକୁ ନେଇକି ଆସିଥିଲେ ପ୍ରିୟଙ୍କା ଗାନ୍ଧୀ। ଆଉ ଏହାରି ଭିତରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ବ୍ୟାଗ୍ ଦେଇଛନ୍ତି, ଯେଉଁଥିରେ 1984 ଲେଖା ଅଛି। ବନ୍ଧୁକ ଚିତ୍ର ମଧ୍ୟ ବ୍ୟାଗ୍ରେ ରହିଛି। ଏହା 1984 ଶିଖ ଦଙ୍ଗାକୁ ମନେ ପକାଇ ଦେଇଛି। ସଂସଦର ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବିରୋଧୀ କଂଗ୍ରେସ ଅଦାନୀଙ୍କୁ ନେଇ ଲଗାତାର ବିରୋଧ କରି ଆସୁଛି। ଗତ 10 ତାରିଖରେ ପ୍ରିୟଙ୍କା ଏକ ବ୍ୟାଗ୍ ପକାଇ ସଂସଦ ଆସିଥିଲେ, ଯେଉଁଥିରେ ମୋଦି ଅଦାନୀ ଭାଇ ଭାଇ ବୋଲି ଲେଖାଥିଲା। ରାହୁଲ ଗାନ୍ଧୀ ଏହି ବ୍ୟାଗ୍କୁ ସଂସଦରେ ଦେଖାଇ ବ୍ୟାଗ୍ ବହୁତ ସୁନ୍ଦର ଦିଶୁଥିବା କହି ତାତ୍ସଲ୍ୟ କରିଥିଲେ। ଏହାପରେ 16 ଡିସେମ୍ବରରେ ପାଲେଷ୍ଟାଇନ୍ ଲେଖାଥିବା ଆଉ ଏକ ବ୍ୟାଗ୍ ଧରି ସଂସଦ ଆସିଥିଲେ ପ୍ରିୟଙ୍କା ଗାନ୍ଧୀ, ଯାହା ବେଶ ଭାଇରାଲ ମଧ୍ୟ ହୋଇଥିଲା। ଆଉ ଆଜି ଅପରାଜିତା ଷଡ଼ଙ୍ଗୀ ବିଜେପି ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ବ୍ୟାଗ୍ ଉପହାର ଦେଉଛନ୍ତି, ଯେଉଁଥିରେ ଲେଖା ହେଇଛି 1984, ଅର୍ଥାତ୍ ଶିଖ ଦଙ୍ଗାକୁ ଏହା ମନେ ପକାଇ ଦେଇଛି।
ବହୁତ ରୁଚି ରଖିଛନ୍ତି ବ୍ୟାଗରେ, ବିଭିନ୍ନ ପ୍ରକାର ବ୍ୟାଗ ନେଇକି ବୁଲୁଛନ୍ତି। ଆଉ ସେଥିପାଇଁ ଆଜି ସଂସଦ ସତ୍ରର ଅନ୍ତିମ ଦିନ ଥିଲା, ଆମେ ଭାବିଲୁ ଯେ ଗୋଟିଏ ତାଙ୍କୁ ଭେଟି ଦିଆଯାଉ, ଗୋଟେ ଗିଫ୍ଟ ଦିଆଯାଉ, ଆଉ ସେଥିପାଇଁ ଏ ବ୍ୟାଗ ଦିଆହେଇଛି। ଏ ବ୍ୟାଗରେ 1984 ରାୟଟର ଚିତ୍ର ରହିଛି। ଆଉ ଦେଖନ୍ତୁ, କଥା ହଉଛି ଯେ 55 ବର୍ଷର କଂଗ୍ରେସର କାର୍ଯ୍ୟକାଳ ଆଉ ଭାରତୀୟ ଜନତା ପାର୍ଟି ଏନଡିଏର 16 ବର୍ଷର ଏ ପର୍ଯ୍ୟନ୍ତ କାର୍ଯ୍ୟକାଳ ଆମେ ଜାଣିବା ଦରକାର। ଏଇ 55 ବର୍ଷ କାର୍ଯ୍ୟକାଳରେ ବିଭିନ୍ନ ପ୍ରକାରର ତ୍ରୁଟି କଂଗ୍ରେସ ସରକାର କରିଛନ୍ତି ଆମ ଦେଶରେ। ଯେତେ ବି ଐତିହାସିକ ତ୍ରୁଟି, ଏସବୁ ତ୍ରୁଟିକୁ ଆମକୁ ଦୂର କରିବାର ଅଛି ଆଉ ଆମକୁ ବିଭିନ୍ନ ପ୍ରକାର ସଂସ୍କାର ଗଭର୍ଣ୍ଣାନ୍ସରେ ଆଣିବାର ଅଛି, ଯୋଉଟା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ବର୍ତ୍ତମାନ ଚାଲିଛି।
ଯେ ଆମେ ଏଥର ସଂସଦରେ ଦେଖିଲୁ ଯେ ବ୍ୟାଗରେ ବହୁତ କଥା, ବ୍ୟାଗ ଅନେକ ଗୁଡ଼ିଏ କଥା କହିଦେଲା। ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ବ୍ୟାଗ ନେଇଥିଲେ, ସେଠି ଅଦାନୀ ପ୍ରସଙ୍ଗକୁ ନେଇ ଗୋଟେ ବ୍ୟାଗ, ବାଂଲାଦେଶକୁ ନେଇ ଗୋଟେ ବ୍ୟାଗ। ତ ଏ ବ୍ୟାଗର ଉତ୍ତର ଆପଣ ବ୍ୟାଗରେ ଦେବା ପାଇଁ ଚାହିଁଲେ କି?
ନାଇଁ, ଦେଖନ୍ତୁ, ଆମର ମେସେଜ ଥିଲା ଯେ ଆପଣ ଜାଣିକି ରଖିଥାନ୍ତୁ, 1984ରେ ଆପଣଙ୍କର ସରକାର ଯେତେବେଳେ ଥିଲା, କୋଉ ପ୍ରକାରର ବିଭୀଷିକା ଘଟିଥିଲା ଆମର ଦେଶରେ। ହଜାର ହଜାର ପରିବାର ପ୍ରଭାବିତ ହେଇଥିଲେ, ତବାହ ହେଇଯାଇଥିଲେ, ମୁଁ ଯଦି କହିବି ତାହେଲେ ଅତ୍ୟୁକ୍ତି ହବ ନାହିଁ। ଆଉ କିଛି ଦିନ ତଳେ ରାଜ୍ୟସଭାରେ ଆଦରଣୀୟ ଅମିତ ଶାହ ଜୀ, ଯେ ଗୃହମନ୍ତ୍ରୀ ଅଛନ୍ତି, ବହୁତ ସୁନ୍ଦର ଭାବରେ ଚମତ୍କାର ଭାଷଣ 90 ମିନିଟର ରଖିଲେ। ଆଉ ସେ 90 ମିନିଟ ଭାଷଣ ମହତ୍ୱପୂର୍ଣ୍ଣ, ଯେହେତୁ ସେ ସେଇ 90 ମିନିଟ ଭିତରେ କଂଗ୍ରେସର ଯେ ଚେହେରା ଅଛି ସମସ୍ତଙ୍କ ସାମ୍ନାରେ ରଖିଦେଲେ। ଆଣ୍ଟି ସମ୍ବିଧାନ, ଆଣ୍ଟି ଆମ୍ବେଦକର, ଆଣ୍ଟି ଆରକ୍ଷଣ, ଏସବୁ କଥା ସେ ବହୁତ ସୁନ୍ଦର ଭାବରେ ରଖିଲେ।
କିନ୍ତୁ କଂଗ୍ରେସ ତ ମ୍ୟାଡାମ ପାଲଟା ଅଭିଯୋଗ ଆଣୁଛି ଯେ ବିଜେପି ଆମ୍ବେଦକରକୁ ସମ୍ମାନ ଜଣାଉନି।
ଦେଖନ୍ତୁ, କଥା ହଉଛି ଯେ ଆଜି 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଶାସନ ରହିଛି। ୟା ପୂର୍ବରୁ ଆଦରଣୀୟ ଅଟଳ ବିହାରୀ ବାଜପେୟୀଜୀଙ୍କର ଶାସନ ଥିଲା। ମୁଁ କହିବାକୁ ଚାହେଁ ଯେ ଏଇ 16 ବର୍ଷ ଭିତରେ ଆମର ସମ୍ବିଧାନର ସମସ୍ତ ପ୍ରାବଧାନକୁ ସମ୍ମାନ ଦେଇକି ଆମେ ଶାସନ କରି ଆସିଛୁ। ଏଇଟା ମାନିବା ଦରକାର, ମାନିବାକୁ ପଡିବ।
ବ୍ୟାଗଟି ଦେବା ପରେ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କି?
ସେ ନେଲେ, ବ୍ୟାଗ ନେଲେ ଆଉ ଟିକେ ଅସହଜ ହେଲେ, ଅନକମ୍ଫର୍ଟେବଲ ହେଲେ ଆଉ ବ୍ୟାଗ ନେଇକି ଚାଲିଗଲେ।
ଯେହେତୁ ଆଜି ସଂସଦର ଅନ୍ତିମ ଦିନ ଥିଲା, ଆପଣ ଭାବୁଛନ୍ତି କି ଇଏ ବ୍ୟାଗର ଉତ୍ତର ପ୍ରିୟଙ୍କା ଗାନ୍ଧୀ ବାଦ୍ରା ପରବର୍ତ୍ତୀ ସମୟରେ ଦେଇପାରନ୍ତି ସେଇ ବ୍ୟାଗରେ?
ଆଉ ଯଦି ଦେବେ ଭଲ କଥା, ଦେଖୁଛି କଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମହାରାଷ୍ଟ୍ର ଆଉ ହରିୟାଣାର ଇଲେକ୍ସନ ହାରିଲା ପରେ ମତେ କାହିଁ ଲାଗୁନି ଯେ ତାଙ୍କର ଅସ୍ତିତ୍ୱ ବି ରହିଛି, ସାର୍ଥକତା ବି ଆମ ଦେଶରେ ଅଛି। ଆଜି ବ୍ୟାଗ ଦିଆଗଲା ଯେ 1984ରେ ଯୋଉ ଘଟଣା ହେଇଥିଲା, ସେ ଘଟଣା ବିଷୟରେ ପ୍ରିୟଙ୍କା ବାଦ୍ରାଜୀ ବି ଜାଣନ୍ତୁ, ମନେ ପକାନ୍ତୁ ଓ ଆଗାମୀ ଦିନରେ ଏଇ ଘଟଣା ସବୁ ନ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର। ମନେ ପକାଇ ଦେଇଛନ୍ତି ପୁରୁଣା କଥାକୁ କଂଗ୍ରେସକୁ, କାରଣ ଯେଉଁଭଳି ପ୍ରକାର ପ୍ରିୟଙ୍କା ଗାନ୍ଧୀ ଚଳିତ ସଂସଦ ଅଧିବେଶନରେ ବ୍ୟାଗ୍ ଧରିକି ଆସିଥିଲେ ବା ବ୍ୟାଗ୍କୁ ନେଇକି ଚର୍ଚ୍ଚାରେ ରହିଥିଲେ, କେତେବେଳେ ପାଲେଷ୍ଟାଇନ୍ ଲେଖା ରହିଥିଲା, କେତେବେଳେ ମୋଦି ଆଦାନୀ ସମ୍ପର୍କକୁ ନେଇକି ଲେଖା ରହିଥିଲା, କେତେବେଳେ ବାଂଲାଦେଶ ଲେଖା ରହିଥିଲା ଏବଂ ତାକୁ କାଉଣ୍ଟର କରିବାକୁ ଯାଇ ଏଇ ବ୍ୟାଗ୍ ଉପହାର ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଏଇ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ବ୍ୟାଗ୍ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ, ସେ ବ୍ୟାଗ୍ ଧରିକି ନେଇଛନ୍ତି, ବ୍ୟାଗ୍ ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ବ୍ୟାଗ୍କୁ ରଖିଛନ୍ତି ନିଜ ପାଖରେ।